ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ପଣସ କଠାର ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଆପଣମାନେ ତ ବହୁତ ରକମ ପଣସ କଠାର ରେସିପି ଆପଣମାନେ ବନେଇଛନ୍ତି, ତ ମୁଁ ଟିକେ ଆଜି ଏମିତି ରକମ ବନେଇଛି। ତେବେ ଚାଲନ୍ତୁ ଦେଖିବା। ଯଦି ରେସିପି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ବଟନକୁ କ୍ଲିକ୍ କରିବେ। ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇପାରିବ। ତେବେ ଚାଲନ୍ତୁ ଆଜି ପାଇଁ ଦେଖିବା ଆଜିର ଏଇ ପଣସ କଠାର ତରକାରୀ। ବେଶୀ ଡେରି ବି ଲାଗିବନି, ଜଲ୍ଦି ଭାବରେ ତରକାରୀଟା ହେଇଯିବ। ତ ଏଇଠି ମୁଁ ପଣସ ନେଇଛି। ପଣସକୁ ଟିକେ ମୁଁ ବାମ୍ଫେଇ ଦେଇଛି, ଯେଉଁଟାକି ସିଝି ଯାଇଛି। ଆଉ ଆଳୁକୁ ଟିକେ ଯେମିତି ମାଂସରେ ପକାଯାଏ ସେମିତି ଭାବରେ ଟିକେ ବଡ଼ ବଡ଼ କରିଦେଇଛି। ତାପରେ ମୁଁ ଟିକେ ତେଲ, ଏକାଥରେ ତେଲଟା ଦେବି, କାହିଁକିନା ଏଥିରେ ଟିକେ ପିଆଜ ଟିକେ ଫ୍ରାଏ କରିକି ରଖିବି। ଯେମିତି ବିରିୟାନୀରେ ଆମର ପିଆଜ ଫ୍ରାଏ କରାଯାଏ, ସେମିତି ଟିକେ ପିଆଜକୁ ଫ୍ରାଏ କରିବି, ଯାହାଦ୍ୱାରା କଲର୍ ବି ବହୁତ ଭଲ ଆସିବ ତରକାରୀର ଆଉ ଟେଷ୍ଟ ବି ବହୁତ ଭଲ ଆସିବ। ତ ଏମିତି ଅଳ୍ପ ଟିକେ ପିଆଜ ଭାଜିକି ରଖିଦେଇଛି। ସେଇ ତେଲରେ ମୁଁ ଆଳୁଟାକୁ ଭଲ ଭାବରେ ଲାଲ ଲାଲ କରିକି ଭାଜିଦେବି ଆଉ ଟିକେ ଚୁଟକେ ଲୁଣ ବି ପକାଇଦେବି, ଯେମିତିକି ପଛରେ ତରକାରୀଟା ଆଲଣା ଲାଗିବନି, ମାନେ ଆଳୁଟା ଅଲଣା ଲାଗିବନି। ଦେଖନ୍ତୁ, ଏମିତି ଭାବରେ ମୁଁ ଭଲ ଭାବରେ ଲାଲ ଲାଲ କରିକି ଭାଜିଦେବି। ତ ସେଇ ତେଲରେ ଟିକେ ପକାଇବି ଜିରା, ଗୋଟେ ତେଜପତ୍ର, ଗୋଟେ ଛୋଟ ଡାଲଚିନିଟେ ଆଉ 2ଟା ଲବଙ୍ଗ ଆଉ ଛୋଟିଆ ଗୋଟିଏ ଏମିତି ଗୁଜୁରାତି ପକାଇବି। ତାପରେ ମୁଁ ପିଆଜ ପକାଇଦେବି। ପିଆଜକୁ ଟିକେ ଭଲ ଭାବରେ ଟିକେ ଭାଜିବି। ପିଆଜଟା ଭଲ ଭାବରେ ଭାଜିଲା ପରେ ତାପରେ ମୁଁ ସେ ଆଳୁଟା ଯେଉଁ ଭାଜିଛି, ସେଇଥିରେ ପିଆଜ ସାଙ୍ଗରେ ହିଁ ଆଉ ଥରେ ମୁଁ ଭଲ ଭାବରେ ଭାଜିବି। ପିଆଜ ବି ଲାଲ ହେବ ଆଉ ଆଳୁଟା ବି ପୁରା ସିଝିବ, କାହିଁକିନା ଆମେ ପଣସ କଠାଟାକୁ ମୁଁ ସିଝେଇ ଦେଇଛି ଆଗରୁ ଟିକେ। ତାପରେ ମୁଁ ଉପରେ ଟିକେ ଜିରା ପକାଇବି, କାରଣ ଜିରାଟା ପ୍ରଥମରୁ ପକାଇବିନି, ଏଠି ପଛରେ ଟିକେ ପକାଇବି। ଜିରାଟା ବି ଭଲ ଭାବରେ ଭାଜି ହେବ ଆଉ ଜିରାର ବାସ୍ନାଟା ବି ତରକାରୀରେ ଲାଗିବ। ତାପରେ ସେଥିରେ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ବଟାଟାକୁ ମୁଁ 2-2.5 ଚାମଚ ଏମିତି ଦେଇଦେବି। ଏଠି କଞ୍ଚା ଲଙ୍କା ଆଉ ଅଦା ରସୁଣ ଏକାଥରେ ବଟା ହେଇଛି। ଭଲ ଭାବରେ ତାକୁ କଷିବି। ତ ୟା ଭିତରେ, ସେ କଷା ଭିତରେ ଆମ ଆଳୁଟାକୁ ବି ଭଲ ଭାବରେ ସିଝିଯିବ। ଏଇଟା ଭଲ ଭାବରେ କଷି ସାରିଲା ପରେ ମୁଁ ଲୁଣ ଦେଇଦେବି। ତ ଏମିତି ଭାବରେ ତରକାରୀଟା ଯଦି ରାନ୍ଧିବେ, ତାହେଲେ ପଣସ କଠାଟା ପୁରା ଆପଣମାନଙ୍କୁ ଯେମିତି ମାଂସ ରାନ୍ଧୁଛନ୍ତି ସେମିତି ହିଁ ବାସ୍ନା ହେବ। ତାପରେ ମୁଁ ସେଥିରେ ଯେ ଏମିତି ଗୋଟେ ବଡ଼ ଚାମଚ, ମାନେ ଗୋଟେ ଟେବୁଲ୍ ସ୍ପୁନ୍ ଏମିତି ଦହି ଦେଇଦେବି। ଦହି ଦେଲା ପରେ ଭଲ ଭାବରେ ତାକୁ ଚଲେଇବି, ଯେମିତି ଦହିଟାକୁ ଫାଟି ନଯାଏ, ମସଲା ସାଙ୍ଗରେ ଭଲ ଭାବରେ ମିଶିଯିବ। ଏଥିରେ ମୁଁ ଟମାଟୋ ଆଡ଼୍ କରିବିନି, ଦହିଟାର କଞ୍ଚା ଗନ୍ଧ ଚାଲିଯିବ। ଆଉ ଦହିଟା ବେଶୀ ଖଟା ଦହି ବି ଆପଣ ନେବେନି, ସଜ ଦହି। ସେଥିରେ ଦେଇଦେବି ହଳଦୀ ପାଉଡ଼ର, ଧନିଆ ପାଉଡ଼ର ଗୋଟେ ଚାମଚ, ଲଙ୍କା ପାଉଡ଼ର ଯେତିକି ଖାଇବେ ସେତିକି, ଆଉ 1/4 ଟି ସ୍ପୁନ୍ ଜିରା ପାଉଡ଼ର ଦେଇଦେବି। ଭଲ ଭାବରେ ତାକୁ କଷିଦେବି। ତାପରେ ଅଳ୍ପ ଟିକେ ପାଣି ଦେବି। ଗୁଣ୍ଡ ମସଲା ଦେଇଛି, ଯାହାଦ୍ୱାରା ମସଲାଟା ଭଲ ଭାବରେ ଗୁଣ୍ଡ ମସଲା ଗୁଡ଼ା ବତୁରିଯିବ ଆଉ ତାପରେ କଷି ବି ହେଇଯିବ। ତାପରେ ମୁଁ ଦେଇଦେବି, ସେଇ ପାଣି ଦେଲା ପରେ ପରେ ହିଁ ଦେଇଦେବି ପଣସ। ଭଲ ଭାବରେ ଟିକେ କଷିଦେବି, 2-3 ମିନିଟ୍ କଷିଦେବି। ଆପଣ ଯଦି ଚାହାନ୍ତି ତାହେଲେ ପଣସକୁ ବି ଭଲ ଭାଜି ପାରିବେ, କିନ୍ତୁ ନ ଭାଜିଲେ ବି କିଛି ଯାଏ ଆସେ ନାହିଁ, କିନ୍ତୁ ଆଳୁଟାକୁ ନିଶ୍ଚିତ ଭାବରେ ଭାଜିବେ। ତ ଏଇଠି ଦେଖନ୍ତୁ, ଏଇଠି ଭଲ ଭାବରେ ମୁଁ କଷି ଦେଇଛି। ଆଳୁ ବି ପୁରା ସିଝି ଆସିଲାଣି। ଦେଖନ୍ତୁ, ଏଇଠି ଭଲ ଭଲ ଭାବରେ ମୁଁ କଷି ଦେଇଛି। ଏବେ ଆମେ ପାଣି ଦେବା, କିନ୍ତୁ ପାଣି ବେଶୀ ମୁଁ ଏଇଠି ଦେବିନି, ଟିକେ ଅଳ୍ପ ଅଳ୍ପ ଟିକେ ଝୋଳ ଥିବ ସେଇ ଅନୁସାରେ ମୁଁ ପାଣି ଦେବି, କାହିଁକିନା ପଣସ ଆଉ ଆଳୁ ପୁରା ସିଝି ଯାଇଛି।
ଏତିକି ହିଁ ପାଣି ଦେବି। ତାପରେ କିଛି ଭଜା ପିଆଜ ଯେଉଁ ମୁଁ କରିଥିଲି, ତାକୁ ଟିକେ ହାତରେ ଦଳିକି ଭଲ ଭାବରେ ଏମିତି ଦଳିଦେବି। ଦଳିକି ତା ଉପରେ ଦେଇଦେବି, ଯାହାଦ୍ୱାରା ତରକାରୀର କଲର୍ ବି ଭଲ ଆସିବ, ଟେଷ୍ଟ ବି ବହୁତ ବଢ଼ିଆ ଆସିବ, ମାଂସର ସ୍ୱାଦଟାକୁ ମାନେ ଆସିବ। ଆଉ ଭଲ ଭାବରେ ତାକୁ ମିଶାଇଦେବି। ତ 5-7 ମିନିଟ୍ ତରକାରୀଟା ଫୁଟିଲା ପରେ ତରକାରୀ ରେଡ଼ି ହେଇଯିବ। ତ ମୁଁ ଏତେ ଆଉ ଢାଙ୍କିବିନି, ସିଝି ଯାଇଛି। ତ ଦେଖନ୍ତୁ, ସେମିତି 5-7 ମିନିଟ୍ ହେଇଗଲା ପରେ ତରକାରୀ ଏଠି ପୁରା ବହୁତ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ତ ଆଶା କରୁଛି ଆପଣମାନଙ୍କୁ ତରକାରୀ ରେସିପି ଭଲ ଲାଗିଥିବ। ଭଲ ଲାଗିଲେ ଆପଣମାନେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ। ଥରେ ମାତ୍ର ଏମିତି କରିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ, ମାଂସ ଭଳିଆ ପୁରା ଆପଣମାନଙ୍କୁ ଲାଗିବ। ପଣସ ତ ମାର୍କେଟକୁ ଆସିବା ଆରମ୍ଭ ବି କରିଦେଲାଣି। ତ ମୋତେ ପଣସ ବହୁତ ଭଲ ଲାଗେ। ତ ଭାବିଲି ଚାଲନ୍ତୁ ଏମିତି ଟାଇପ୍ରେ ଟିକେ ରାନ୍ଧିକି ଟ୍ରାଏ କରିବା। ତ ତେବେ ଚାଲନ୍ତୁ, ଆଜି ପାଇଁ ମୁଁ ଏଇଠି ରହିଲି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ, ଖୁସିରେ ଥିବେ। ତ ନିଶ୍ଚିତ ଭାବରେ ଯଦି ଭଲ ଲାଗିବ, ଚ୍ୟାନେଲକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ତାହେଲେ ମୁଁ ରହୁଛି। ଜୟ ଜଗନ୍ନାଥ।